Nothing Creation presents. Nothing Creations presents.
Hello friends, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବ୍ୟାଙ୍କକୁ ନେଇ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। କାହିଁକିନା ଫ୍ରେଣ୍ଡସ୍, ସରକାରଙ୍କ ତରଫରୁ ଏବେ ଏବେ ଆଉ କିଛି ବଡ଼ ଘୋଷଣା, ଯାହାକି କରୋନା ପାଇଁ ବ୍ୟାଙ୍କଗୁଡ଼ିକୁ ଅର୍ଥ ବିଭାଗର ଚିଠି, ସ୍ୱତନ୍ତ୍ର ଗାଇଡ଼ଲାଇନ ଜାରି କରି ଏଟିଏମ୍ରେ ଯଥେଷ୍ଟ ଟଙ୍କା ମହଜୁଦ ରଖିବାକୁ ନିର୍ଦ୍ଦେଶ। ଅଫିସ ସମୟରେ ମାସ୍କ ପିନ୍ଧି କାର୍ଯ୍ୟ କରିବାକୁ କର୍ମଚାରୀଙ୍କୁ ପରାମର୍ଶ। ତେବେ ଆପଣମାନଙ୍କର ଯଦି ବ୍ୟାଙ୍କରେ ଆକାଉଣ୍ଟ ରହୁଛି ଏବଂ ଆପଣମାନେ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ଏହି ଖବରଟିକୁ ଜାଣିବା ନିହାତି ଦରକାର। ତେବେ କ'ଣ ରହୁଛି ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଏବେ ଏବେ ଆଉ କିଛି ବଡ଼ ଘୋଷଣା, ଯାହାକି କରୋନାକୁ ନେଇ ବ୍ୟାଙ୍କଗୁଡ଼ିକୁ ସ୍ୱତନ୍ତ୍ର ଗାଇଡ଼ଲାଇନ ଜାରି କରିଛି ଅର୍ଥ ବିଭାଗ। ଏନେଇ ବ୍ୟାଙ୍କଗୁଡ଼ିକୁ ଅର୍ଥ ବିଭାଗ ଚିଠି ଲେଖିଛି। ବର୍ତ୍ତମାନ ମାତିଥିବା ଭୂତାଣୁ ସଂକ୍ରମଣ ସଂଖ୍ୟା ଭାରତରେ ଧୀରେ ଧୀରେ ବୃଦ୍ଧି ପାଉଛି। ଓଡ଼ିଶାରେ ସ୍ଥିତି ଆୟତ୍ତରେ ଥିଲେ ବି ଓଡ଼ିଶା ସରକାର ସଂକ୍ରମଣରୁ ବର୍ତ୍ତିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ବ୍ୟାଙ୍କଗୁଡ଼ିକ ପାଇଁ ଗାଇଡ଼ଲାଇନ ଜାରି ହୋଇଛି। ତେବେ ପ୍ରଥମ ଗାଇଡ଼ଲାଇନ ହେଉଛି, ଏଟିଏମ୍ ଗୁଡ଼ିକରେ ଯଥେଷ୍ଟ ପରିମାଣର ଟଙ୍କା ଗଚ୍ଛିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦ୍ୱିତୀୟ ଗାଇଡ଼ଲାଇନଟି ହେଉଛି, କରୋନା ସଚେତନ ପାଇଁ ପ୍ରତି ଏଟିଏମ୍ରେ ସତର୍କ ସୂଚନା ଫଳକ ପ୍ରଦର୍ଶିତ କରାଯାଉ। ତୃତୀୟଟି ହେଉଛି, ଅଫିସ ସମୟରେ ବ୍ୟାଙ୍କ କର୍ମଚାରୀ ମାସ୍କ ବ୍ୟବହାର କରନ୍ତୁ। ଚତୁର୍ଥରେ ରହିଛି, ବ୍ୟାଙ୍କରେ ଭିଡ଼ କମାଇବାକୁ ଅଧିକ ପରିମାଣରେ କାଉଣ୍ଟର ଖୋଲିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ଏଟିଏମ୍ ଭିତରକୁ ଜଣକ ପରେ ଜଣକୁ ଛଡ଼ାଯିବ। ପଞ୍ଚମରେ ରହିଛି, ଏଟିଏମ୍ରେ ଟଙ୍କା ଉଠାଇବା ପରେ ସାନିଟାଇଜରରେ ହାତ ଧୋଇବେ ଲୋକେ। ଷଷ୍ଠରେ ରହିଛି, ଏଟିଏମ୍ କାଉଣ୍ଟରକୁ ନିୟମିତ ମେସିନରେ ସଫା କରାଯିବ। ସପ୍ତମରେ ରହିଛି, ବ୍ୟାଙ୍କଗୁଡ଼ିକ ଟଏଲେଟ୍ ଓ ୱାସରୁମ୍ରେ ପର୍ଯ୍ୟାପ୍ତ ପରିମାଣର ସାନିଟାଇଜର ଓ ସାବୁନ ମହଜୁଦ ରଖିବେ। ଅଷ୍ଟମଟି ରହିଛି, ଆବଶ୍ୟକ ନଥିଲେ ଏଟିଏମ୍ ବ୍ୟବହାର ନ କରିବାକୁ ଗ୍ରାହକଙ୍କୁ ଏସ୍ଏମ୍ଏସ୍ ଜରିଆରେ ବ୍ୟାଙ୍କ ସତର୍କ କରାଇବ। ନବମରେ ରହିଛି, ଏହି ସମୟରେ ମୋବାଇଲ ଓ ଅନଲାଇନ ବ୍ୟାଙ୍କିଂ ସେବା ଅଧିକ ବ୍ୟବହାର ଉପରେ ଗୁରୁତ୍ୱ ଦେବା ଉଚିତ। 10 ନମ୍ବର ରହିଛି, ଗ୍ରାହକଙ୍କ ସୁବିଧା ପାଇଁ ପ୍ରତି ବ୍ୟାଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ଉତ୍ସର୍ଗୀକୃତ ଟେଲିଫୋନ ସେବା ଉପଲବ୍ଧ କରାଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ବ୍ୟାଙ୍କକୁ ନେଇ ସ୍ୱତନ୍ତ୍ର ଗାଇଡ଼ଲାଇନ, ଯାହାକି ସରକାରଙ୍କ ତରଫରୁ ଏବେ ଏବେ କିଛି ବଡ଼ ଘୋଷଣା। ଯଦି ଆପଣମାନେ ଏଟିଏମ୍ ବ୍ୟବହାର କରୁଛନ୍ତି ଏବଂ ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ ଆପଣମାନେ ଏହି 10ଟି ଗାଇଡ଼ଲାଇନକୁ ମାନିବା ନିହାତି ଜରୁରୀ। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାକି ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ବର୍ତ୍ତମାନ ମାତିଥିବା ଭୂତାଣୁ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଏବଂ ଆପଣମାନେ ଏହିସବୁ ଗାଇଡ଼ଲାଇନକୁ ମାନିବା ନିହାତି ଜରୁରୀ। କାହିଁକିନା ଏସବୁ ଗାଇଡ଼ଲାଇନ ଦ୍ୱାରା ଆମେ ନିଜେ ସୁରକ୍ଷିତ ରହିପାରିବା ଏବଂ ଅନ୍ୟକୁ ମଧ୍ୟ ସୁରକ୍ଷିତ ରଖିପାରିବା। କାହିଁକିନା ବର୍ତ୍ତମାନ ମାତିଥିବା ଭୂତାଣୁକୁ କେବଳ ସଚେତନତା ଦ୍ୱାରା ହିଁ ରୋକାଯାଇପାରିବ। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରି ଏ ବିଷୟରେ ଜଣାଇଦେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.